କାହା ପାଇଁ ଯଦି ସବୁବେଳେ ଆଭେଲେବୁଲ୍ ରହିବ, ତେବେ ଲୋକମାନେ ତୁମକୁ ଭଲ ନୁହେଁ, କିନ୍ତୁ ଫାଲତୁ ନିଶ୍ଚୟ ଭାବିବେ। ଯଦି ଲୁହ ପୋଛିବା ଲୋକ କେହି ନାହାନ୍ତି, ତେବେ ସମୟ ହସିବା ଶିଖେଇ ଦିଏ। ଯଦି କେହି ତୁମକୁ ବାରମ୍ବାର ଧୋକା ଦେଉଛି, ତେବେ ଭୁଲ ତାର ନୁହେଁ, ବରଂ ଭୁଲ ତ ତୁମର ଯେ ତୁମେ ତାକୁ ବାରମ୍ବାର ମୌକା ଦେଉଛ। ସମୟ ମଣିଷକୁ ସଫଳ କରିନଥାଏ, ବରଂ ସମୟର ସଠିକ୍ ବ୍ୟବହାର ମଣିଷକୁ ସଫଳ କରିଥାଏ। ତୁମେ ଗୋଟେ ଭୁଲ କରିକି ଦେଖ, ଲୋକମାନେ ଭୁଲିଯିବେ କି ଆଗରୁ ତୁମେ କେତେ ଭଲ ଥିଲ। ଯେତେବେଳେ ସମୟ ଦେଖିବା ପାଇଁ ବି ସମୟ ନଥିବ ନା, ସେତେବେଳେ ବୁଝିବ କି ତୁମେ କିଛି ବଡ଼ କାମ କରୁଛ। ସେହି ଜାଗାରେ କେବେ ନାରାଜ ହେବେନି ଯେଉଁ ଜାଗାରେ ତୁମକୁ କହିବାକୁ ପଡ଼ୁଛି କି ତୁମେ ନାରାଜ ଅଛ। ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଚାଲାକି ଦେଖେଇବା ନା ସଚୋଟ ଦେଖେଇବା, ଏଇଟା ଆମ ସଂସ୍କାର ଉପରେ ନିର୍ଭର କରେ। ହେଲେ ଚାଲାକି କେବଳ 4 ଦିନ ପାଇଁ ଆଉ ସଚୋଟ ସାରା ଜୀବନ ପାଇଁ। ସେହି ମଣିଷକୁ କେବେ ମିଛ କୁହ ନାହିଁ ଯେଉଁ ମଣିଷ ତୁମକୁ ବିଶ୍ୱାସ କରୁଛି, ଆଉ ସେହି ମଣିଷକୁ କେବେ ବିଶ୍ୱାସ କରନି ଯେଉଁ ମଣିଷ ତୁମକୁ ବାର ବାର ମିଛ କହୁଛି। ଏ ଦୁନିଆରେ କେହି କାହାରି ନୁହନ୍ତି, ବା ସମସ୍ତେ ନିଜ ନିଜର ଫାଇଦା ଦେଖନ୍ତି। ସେହି ଲୋକମାନେ ସବୁବେଳେ ଖୁସିରେ ଥାନ୍ତି ଯେଉଁ ଲୋକମାନେ କାହାଠୁ ଆଶା ଆଉ ଭରସା କରନ୍ତିନି। ସେଥିପାଇଁ ବି କିଛି ଲୋକଠୁ ଦୂରେଇ ଯିବା ଉଚିତ। ଯଦି ତୁମେ ତାଙ୍କ ପାଖରେ ରହିବ, ତେବେ ତୁମକୁ ବଞ୍ଚିବାକୁ ଦେବେନି। ସେହି ମଣିଷକୁ କେବେ ବିଶ୍ୱାସ କରିବେନି ଯେଉଁ ମଣିଷ ତୁମକୁ ଅନ୍ୟର ସିକ୍ରେଟ୍ କହିଥାଏ, କାହିଁକି ନା ତୁମର ସିକ୍ରେଟ୍ ବି ସେ ଅନ୍ୟକୁ କହିପାରେ। ଯେଉଁ ମଣିଷଠାରୁ ଯେତେ ଅଧିକ ଆଶା ରଖିବ, ସେହି ମଣିଷଠାରୁ ସେତେ ଅଧିକ ଦୁଃଖ ମଧ୍ୟ ପାଇବ। ଲୋକମାନେ ବଦଳିଗଲେ ବୋଲି କେବେ ଚିନ୍ତା କରିବେନି, କାହିଁକି ନା ଏ ସମୟ ତୁମର ଚେହେରା ବି ବଦଳେଇ ଦେବ। ଆଜି ଯେଉଁ ସମୟ ତୁମ ପାଖରେ ଅଛି, ତାକୁ ଟିକେ ବୁଝି ବିଚାରି ବ୍ୟବହାର କର, କାରଣ ଯେଉଁ ସମୟକୁ ତୁମେ ହରାଇ ସାରିଛ, ତାକୁ ଆଉ କେବେ ଫେରି ପାଇବନି।